ରାମ ରାମ ରାମ, ଏଟା କଣ କୁକୁଡ଼ା ଫାରାମ କରିଥିଲା?
ନାଇଁ ରେ, ଜନ୍ମ କରିଥିଲା।
ତଳି ପକେଇ ଦେଇଥିବ।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ। ସେଇ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି। ଏପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା। ଆଉ ସେ କି ଭାଇ, ମୁଁ କି ଭଉଣୀ?
କଣ ମ?
ଏ ମାଲ ତ ବଢିଆ ବୋଲି କହୁଛି ମ।
ହଁ।
ଆମ ବ୍ରହ୍ମପୁର ହେଇଥିଲେ ଆବେ ଯାବେ ଖାବେ।
ଏ ଶୁଣ, ଏ ବମ୍ପୁ ହେଇଥିଲେ କହୁଛି।
କି ପୁ?
ବମ୍ପୁ, ବମ୍ପୁ।
ବ୍ରହ୍ମପୁର କହ।
ହଁ।
ବମ୍ପୁ କଣ ବେ?
ବମ୍ପୁ ହେଇଥିଲେ କହୁଛି।
ଉଲା।
ଓ।
60 ଗୋଟି କନ୍ୟା ବୋଲି କହିଲେ।
ହଁ।
ଉଲା।
ଓ।
ପତେ ଯାଇ ସୁଭଦ୍ରାଙ୍କୁ ପଚାରିବ।
ହଁ।
ସେ 60 କନ୍ୟାଙ୍କ ନାମ ସେ ଗୋଟି ଗୋଟି କରି କହିବେ।
ଛୋଟ ପିଲାଟା କହିପାରିବ?
କିଏ ଛୋଟ?
ଇଏ।
ମଧ୍ୟରାତ୍ର ସମୟରେ ଅଚିହ୍ନା ଅଜଣା ବ୍ୟକ୍ତିଙ୍କର ପରପୁରୁଷଙ୍କ ଘରକୁ ଯିଏ ମଧ୍ୟରାତ୍ରରେ ଯାଏ, ସେ ପୁଣି ବୃତ୍ତି କରିବା ପାଇଁ, ସେ କେବେ ଛୋଟ ହେଇପାରେ? ଯଦି ବା ଛୋଟ, ବୁଦ୍ଧି ତାର ମୋଟ।
ଛୋଟ ଲାଲ ତ ହବ ମୋଟ, କୋଟା ତ ଗୋଟେ ହେଇଥିବ।
ହେଲା।
ଓ।
ସେ 60 କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବେ।
ପଚାରିଆ।
ଆଉ ସେ 60 କନ୍ୟାକୁ କେତେ ଗୋଟି ଯାଇଙ୍କୁ ବିବାହ କରିଥିଲେ, ତାହା ମଧ୍ୟ କହିବେ।
ହଁ। ଆଚ୍ଛା ଆଚ୍ଛା।
ଆର ପ୍ରତ୍ୟକ୍ଷ ଦର୍ଶନରୁ ତୁ ନିଜେ ଗଣିବୁ।
ମୁଁ ହଉ।
ଠିକ ଅଛି, ମୁଁ ବସିଲି, ତୁ ପଚାରିକି ଆସ।
କହିପାରିବ?
କଣ?
ସେ କଣ କହିଲେ କହିପାରିବ କି?
କଣ କହିଲେ କି?
ସେ କହିଲେ ଯୋଉ ଦକ୍ଷପ୍ରଜାପତିଙ୍କର 60 ଗୋଟି କନ୍ୟା, ସେ 60 ଗୋଟି କନ୍ୟାଙ୍କ ନାମ ଗୋଟି ଗୋଟି କରି କହିପାରିବ?
ହଁ। ଯଦି ମୁଁ କହିଦେଲି?
ତାଙ୍କରେ ରଖିବ କେବେ?
ପଚାରେ।
ଆଙ୍ଗିଆ ଆଙ୍ଗିଆ।
ଆଜ୍ଞା।
ଆଜ୍ଞା।
କଣ? ନହେଲେ ସାର୍ ବୋଲି କହିବୁ।
ସାର୍।
ମୋତି ଗୌରବ।
ସେ 60 କନ୍ୟା କହିବାକୁ ରାଜି।
ହଁ।
ତମେ ରକ୍ଷାକୁ ରାଜି ତ?
ଉଲା।
ଓ।
ହାତ କାଢ।
କୁଆଡେ କୁଆଡେ ହାତ ମାରିଥିବ, ମଇଳା କରିଦବ ହେ।
କେତେ ମୂଲ୍ୟବାନ ତାର ସାର୍ଟଟା।
ଆଉ ଟିପିରେ ପିନ୍ଧୁଛି ଟି।
ଉଲା। ହରେ।
ଓ।
ତୁ ତ ଜଣେ କୋଟି କୋଟି ଟିଭି ଅଛି।
ହଁ। ହଁ।
ତୁ ସେ ଭିତରୁ ଗଲୁ କେତେବେଳେ କେତେବେଳେ?
ପଚାରିନି ଏଇଟା।
ପଛାଡିଆ। ଉଲା।
ଓ।
ସୁଭଦ୍ରା ଯଦି 60 କନ୍ୟାଙ୍କ ନାମ କହିବେ, ପଚାରିଦବା ପାଞ୍ଚ ଲୋକଙ୍କୁ ସଭାରେ।
କହିବେ। ପଚାର।
ଆଜ୍ଞା, ଯଦି ସୁଭଦ୍ରା କହୁ କହୁ 60 କନ୍ୟାଙ୍କ ନାମ କହିଦେବେ, ରଖିବା।
କହିବେ। ଅଥ ଏଠିକି ଆସ। ସେ ଯୋଉ 60 କନ୍ୟା କହିବେ, ତମେ ରଖିବ ନା ତାଙ୍କେ ରଖିବେ?
ହଁ।
କିଏ ରଖିବ? କିଏ ରଖିବ କିଏ? ଏଇଟା ଜାଣିବାକୁ ପଡିବ ତ।
ଉଲା,
ତାଙ୍କୁ କଣ କହୁଛ ରକ୍ଷା କଣ ଭାଗଳି ହବ? ଏଟା କଣ କଣ୍ଟା ହେଇଛି, କାକୁଡି ହେଇଛି, କାଟିକିନି ତା ଭାଗ କରିବ?
ତୁ ରାଗୁଛୁ କାହିଁକି?
ରାଗିଲି। ତାଙ୍କେ କଣ କହେ, ତମେ କହୁନ।
ଉଲା।
ଆରେ, ତୋ କଥାଟା ଶୁଭୁନି, ଟିକେ ଧୀରେ କହୁନୁ। ରାଣ୍ଠି ହେଇଗଲେ ତୋର କଥାଟା କ୍ଲିୟର ହଉନି।
ମୁଁ ସମ୍ଭାଳି ପାରୁନି ପରା।
ତୋର ଦାନ୍ତ ନାହିଁ ପରା ରେ।
ମୁଁ ସମ୍ଭାଳି ପାରୁନି।
ତୁ ଚିନ୍ତା କରନା, ମୁଁ ଅଛି ସେ କଥା ବୁଝି।
ନାଇଁ, ସିଏ ଉଲା କହିବାର ଅର୍ଥ ତମେ କଣ ମିଶିକିରି ଭାଗ ରଖିବ ନା ତମେ ଏକୁଟିଆ ରଖିବ ରେ?
ଦୂତ,
ପଚାରୁଛ କଣ ସମସ୍ତଙ୍କୁ ରଖିବା?
ଦୂତ, ମୁଁ ବୋଲି ଯେତେ ଦିନ ମନ ଭିତରେ ଥିବ, ଭଗବାନ ମଧ୍ୟ ତୁମକୁ ମୁକ୍ତି ଦେଇପାରିବେନି।
ହଁ। ହଁ। ନା।
ଆମେ ବୋଲି ଯେତେ ଦିନ ମନରେ ଥିବ, ସେତେ ଦିନ ମୁଁ ଭାବ ସେ ଭିତରେ ଥିବ।
ନାଇଁ, ସେଇଟା ଏଇଟା ଅଲଗା, ସେଇଟା ଅଲଗା। ଏଇଟା ଅଲଗା, ସେଇଟା ଅଲଗା। ଏଇଟା ସିଏ ଫଳ ଧରିକିରି ତମ ପାଇଁ ଆଇଛି, ସେ ଲୋକଙ୍କ ପାଇଁ ଆଇନି। ସେଟା ତମେ ରଖିବ ନା ନାଇଁ କୁହ।
ଆଉ ଏତେ ଲୋକ କଣ ପାଇଁ ଶୁକୁର ଦେଖୁଛନ୍ତି ଏଠି କହିଲୁ?
ତମେ ହଁ କରିଦିଅ, ତମେ ଯେ ନ ରଖ ମୁଁ ରଖିବି ହେଲା।
ଏ ତୁ କଣ ରସିକିଆଟେ ରେ, ଦାନ୍ତ ବସା।
ଦାନ୍ତରୁ କେଉଁ ଖାଉ?
ଦୂତ, ତାହେଲେ ରାଜସଭାରେ ଚୁକ୍ତି ହେଲା, ଯଦି ସୁଭଦ୍ରା କହୁ କହୁ 60 କନ୍ୟାଙ୍କ ନାମ କହିବେ ଏବଂ 60 କନ୍ୟାକୁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ କରିଥିଲେ ତାହା ଯଦି କହିପାରିବେ, ତାହେଲେ ଦେଖିବା।
ତମେ ଯଦି ଦେଖିବ।
ଆଉ ଦେଖନ, ଆଉ ଦେଖନ। ଏ ତ ଦେଖେ ଦେଖେ ତ କହୁନି, ଗୋଟେ ଥର ପାଞ୍ଚ ଆଙ୍ଗୁଳିଆ ଦେଖେତା, କିଏ ଦେଖେଇଲା କିଏ ଦେଖେଇଲା ଖାଲି ହଉଥିବ।
ଉଲା, କିଏ ନ ଦେଖୁ, ତୁ ଦେଖିଛୁ ନା ନାଇଁ?
3 ଦିନ ହେଲା, 3 ଦିନ ହେଲା ଦେଖିଲି କହୁଥିଲି, ଦେଖିପାରିଲିନି। ଅପରା ହେଇକିରି ଦେଖିଲି। ଅପରା ଦେଖି ସାରିଲା ପରେ ତ ନେଇ ତ ମତେ ବାଟରେ ତ ଦେଖେଇଦେଲୁ। ଆରେ ବା।
ଉଲା।
ଓ।
ଠିକ କହ ଯା।
ଶୁଣେ, ଠିକ ଅଛି, 60 ଗୋଟି କନ୍ୟାଙ୍କ ନାମ ତମେ କହିବ, ଆମର ଉଲା ଗଣିବ, ହେଲା? ଠିକ ଅଛି।
ତୁ କଣ?
ମୁଁ ଗଣି ଯେ 60।
ଗଣି ପାରିବି।
ଆଉ
ଏ ହାତରେ 20 11, ଏ ହାତରେ 20 11, ଆଉ ଏ ହାତରେ 20 11, ତିନି କୋଡ଼ି ହେଲେ ନା 60?
ହେଲା।
ଆଚ୍ଛା, ଆରମ୍ଭ କରେ ଯେ ଗୋଟେ କାମ କରେ, ତଳ ଆଡୁ ଆରମ୍ଭ କରୁ ନା ଉପର ଆଡୁ ଆରମ୍ଭ କରୁ ନା ମଝି ଆଡୁ ଆରମ୍ଭ କରୁ? ଆରମ୍ଭ କରେ।
ଉମା।
ହୁମା।
ଗଞ୍ଜା ଜାପଡ଼ା।
କଣ?
ସେଇଟା ଉମା।
କଣ?
ଉମା।
ମାରେଣେ, ମତେ ହୁମା ବୋଲି ଶୁଭିଲା। ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀଳାବତୀ।
ନୀଳାବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱଧା।
ସ୍ୱଧା।
ଛାୟା।
ଛାୟା।
କନକ।
କନକ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ଫାଲ୍ଗୁନୀ।
ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷ୍ଠା।
ଶତଭିଷ୍ଠା।
ପୂର୍ବଭଦ୍ର।
ପୂର୍ବଭଦ୍ର।
ଉତ୍ତରଭଦ୍ର।
ଉତ୍ତରଭଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ତିଥି।
ତିଥି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପଶ୍ରୀ।
ରୂପଶ୍ରୀ।
ଜଲଜା।
ଜଲଜା।
ଦୁହିଜା।
ଦୁହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ସୁରେଖା।
ସୁରେଖା।
ସୁରେଜା।
ସୁରେଜା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ପାଣ୍ଡି ଦିଅ, ପାଣ୍ଡି ଦିଅ ମାରେ ଓ।
60 କନ୍ୟା ହେଲା।
କୋଟେ ହେଇଛି, କୋଟେ ହେଇଛି? ଚାରିଟା ଭୁଲ କରିଛୁ।
କଣ ଭୁଲ?
ଗୋଟେ କଲୁ କାଳି ନଳା।
ତା ଶଗଡ଼ରେ ପକା।
କଣ?
କାଳି ନଳା, ସେଟା ହଉଛି କାଳା ନଳ।
କଣ?
କାଳା ନଳ।
ମାରେଣେ, ମତେ କାଳି ନଳା ବି ଶୁଭିଲା। ଆଉ ଗୋଟେ କହିଲୁ କଣ, ଶଙ୍ଖ ତଳେ?
ତା ପଇସା।
ମାଛ ଧରି।
ସେଟା ଶଙ୍ଖ ତୋଳା।
କଣ?
ଶଙ୍ଖ ତୋଳା।
ମାରେଣେ, ମତେ ଶଙ୍ଖ ତଳେ ବି ଶୁଭିଲା। ଆଉ ମାତ୍ର 60 ଗୋଟି କନ୍ୟା ହେଇଗଲା।
ହଁ।
ଆଚ୍ଛା, କେତେ ଜଣ ଜ୍ୱାଇଁଙ୍କୁ ବିବାହ କରିଛ କହିପାରିବ ତ?
ହଁ।
କାହିଁ କହିଲ?
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତା, ଦକ୍ଷପ୍ରଜାପତିଙ୍କ କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦାସ ଦୁହିତା, 13 କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କ କନ୍ୟା ସମର୍ପିଲେ, ବିହନ ପୁରୁଷ ଯେ ହରିତ କନ୍ୟା ନେଲେ, ବିହନ ପୁରୁଷ ଯେ ହରିତ କନ୍ୟା ନେଲେ। ଏକାଦଶ ଜାଣି ଗୋ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ପ୍ରତିହାର।
ମଣିମା।
ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁକୁ ଆଚ୍ଛା ମଣିମା, ତମେ 60 ଗୋଟି କନ୍ୟାଙ୍କ ନାମ କହିଥିଲ ନା? ହେଲେ 59 କନ୍ୟା କହିଲ, 11 ଗୋଟି ଜ୍ୱାଇଁକି ଦିଆହେଲା। ଆଉ ଗୋଟେ କନ୍ୟା କୁଆଡେ ଗଲେ? ତମ ଘର ଆଡେ ପଳେଇଲେ?
ହେମା କନ୍ୟା ମାତି ଝୋଇ ସ୍ୱର୍ଗବନକୁ ଚାଲିଗଲେ।
ଓହୋ, ସ୍ୱର୍ଣ୍ଣବନକୁ ପଳେଇଲେ।
ହଁ।
ଆଚ୍ଛା, ସିଏ ବାହା ହେଇଛନ୍ତି ନା ନାଇଁ?
ବାହା ହେଇଛନ୍ତି ତ?
ହେଇଛନ୍ତି। ତାଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ପୁଅ ଏକ ଝିଅ ଏକ ଜନ୍ମ ହେଇଛନ୍ତି।
ତାଙ୍କ ନାମ କଣ ମା?
ଯମା ଆଉ ଯମୁନା।
କାହା ଔରସରୁ ଜନ୍ମ ହେଲେ?
ସୂର୍ଯ୍ୟ ଦେବତାଙ୍କ।
ସୂର୍ଯ୍ୟ ଦେବତା ଔରସରୁ ହେମା କନ୍ୟା ଗର୍ଭରୁ ଯମ ଯମୁନା ଜନ୍ମ ହେଲେ।
ହଁ।
ଏହିପରି 11 ଗୋଟି ଜ୍ୱାଇଁଙ୍କୁ 60 ଗୋଟି କନ୍ୟାଙ୍କୁ ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ହଁ।
ହେଲା ତ?
ହେଲା।
କହିଦେଲା ହେ।